ଯାଉଛି, ଆମେ ପଚରାପଚରି ବି କରୁଛୁ। ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଆମେ ମଧ୍ୟ ତାକୁ ପଚରାପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କଣ ଦଫା ରହୁଛି, କଣ ପଚରା ଉଚରାରେ ସେ କଣ କହିଲେ,
ପ୍ରମାଣ କ'ଣ ପାଇଲେଣି?
ଦଫା ତ ଲାଗିଛି, ଏଫଆଇଆର୍ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର୍ ବି ହେଇଛି। ସେଇ ବିଷୟରେ ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି।
କଣ ଦଫା କୁହନ୍ତୁ
ଏ ଦଫାରେ କେସ୍ ହେଇଛି।
ତ? କଣ ତାଙ୍କର
ସାର୍, କେତେ ଜଣଙ୍କୁ
ସାର୍, ରଘୁନନ୍ଦନ
ବର୍ତ୍ତମାନ ତଦନ୍ତ କେତେ ଦୂର ଗଲା?
ତଦନ୍ତ ପରିସର ଭିତରକୁ ଅଣାଯାଇଛି?
ଦାସଙ୍କୁ ପଚରାଉଚରା କରାଗଲାଣି କି?
ଏଫଆଇଆର୍ ଯାହା ନାଁରେ ଅଛି, ଆଲିଗେସନ୍ ଯାଙ୍କ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା ଷ୍ଟ୍ରଙ୍ଗ ହେବ।
ବୟାନ ରେକର୍ଡ କଲେଣି କି?
ସାର୍, କେବଳ ସାର୍,
କରୁଛନ୍ତି, କୋଅପରେଟ୍ କରୁଛନ୍ତି, କୋଅପରେଟ୍ କରୁଛନ୍ତି।
ସାର୍, କେବଳ ରଘୁନନ୍ଦନ ଦାସ ନା ଆଉ କିଏ ସାର୍ ଅଛନ୍ତି?
ମୁଁ ଡିଟେଲ ଜଣେ ଅଛନ୍ତି।
ସାର୍, ଆଉ କର୍ମଚାରୀ?
ଡିଟେଲ ଅପଡେଟ୍ ଆପଣମାନଙ୍କୁ।
ସେକେଣ୍ଡ ଟାଇମ୍ ପାଇଁ କାହିଁକି ଆସିଥିଲେ? କଣ ଆବଶ୍ୟକତା ପଡ଼ିଥିଲା?
ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ତେଣୁ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରାପଚରି କରୁଥିଲୁ।
ସାର୍, କେବଳ
ବୟାନ ରେକର୍ଡ ହେଲା କି?
ଏ ଡିଟେଲ ଜିନିଷ ଆମେ ଇନଭେଷ୍ଟିଗେସନ ଟିକେ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ। କରିସାରିଲା ପରେ ଡିଟେଲ
ସାର୍,
କେତେ ଦିନ ଲାଗିବ
ବ୍ରିଫ୍ ଦିଆଯିବ।
ଭିକ୍ଟିମର 161 କରାହେଇଛି ସାର୍, ଭିକ୍ଟିମର।
ଇନଭେଷ୍ଟିଗେସନ? 161 ରେକର୍ଡ ହେଲା କି? ଘଟଣାକୁ ହେଇକି 4 ଦିନ ହେଲାଣି।
161 ଅଲରେଡ଼ି ରେକର୍ଡ ହେଇଯାଇଛି। ଯେଉଁମାନେ ହିଁ ସେଦିନ ଥିଲେ, ଭିକ୍ଟିମ୍ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି। ହେଲା,
ନାଇଁ, ଅଭିଯୁକ୍ତଙ୍କର ହେଇଛି କି?
ସାର୍, ଯେହେତୁ ଜଣଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ପଚରା ଉଚରା କରାଗଲାଣି କି ସାର୍? ସାର୍, ଜଣଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ପଚରା ଉଚରା କଲାଣି କି
ଡିଟେଲ ପଚରା ଉଚରା କରାଯାଇଛି। ଇନଭେଷ୍ଟିଗେସନ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ। ସମ୍ପୂର୍ଣ୍ଣ ଜିନିଷ କରିସାରିଲା ପରେ ଏ ଜିନିଷ ଟ୍ରାନ୍ସପାରେଣ୍ଟ ହେବ।
ସାର୍? କୁକୁର ଲଗେଇ ଆକ୍ରମଣ କଲେ।
ଏ ଛାଡ଼ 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 ଛାଡ଼।